ବିଜେଡିର ନିର୍ବାଚନୀ ଇସ୍ତାହାର ଆସିଛି। 2024 ଲଢ଼େଇ ପାଇଁ ଇସ୍ତାହାର ପ୍ରକାଶ କରିଛି ବିଜେଡି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାବଦରେ ବିସ୍ତାର ଭାବରେ ଘୋଷଣା ମଧ୍ୟ କରିଛନ୍ତି। ଇସ୍ତାହାର ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ମ୍ୟାନିଫେଷ୍ଟୋ ଓଡ଼ିଶାରେ ଇତିହାସ ଲେଖିବ। ଗତ 24 ବର୍ଷ ମଧ୍ୟରେ ବିଜେଡି ସରକାର ଓଡ଼ିଶାକୁ ଏକ ଗରିବ, କ୍ଷୁଧାପ୍ରବଣ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କବଳିତ ପଛୁଆ ରାଜ୍ୟରୁ ଆଧୁନିକ ଅଭିବୃଦ୍ଧି ଭିତ୍ତିକ ସଂସ୍କୃତି ଏବଂ ଅସ୍ମିତାର ପରିଚୟ ଭିତ୍ତିକ ରାଜ୍ୟରେ ପରିଣତ କରିପାରିଛି। 2034 ସୁଦ୍ଧା ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ସନ୍ଧ୍ୟାବେଳେ ପାଣ୍ଡିଆନ କହିଥିଲେ ଯେ ଘରେ ଘରେ ଖୁସି ଆଣିବ ହେ ବିଜେଡିର ମ୍ୟାନିଫେଷ୍ଟୋ, ତାହା ଏବେ ପରିଲକ୍ଷିତ ହେଉଛି କି?
ରାଧେଶ୍ୟାମ, ଆପଣଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳ ଆଜି ଯେଉଁ ମ୍ୟାନିଫେଷ୍ଟୋ ଜାରି କରିଛି, ସମସ୍ତଙ୍କ ନଜର ଥିଲା ଏ ମ୍ୟାନିଫେଷ୍ଟୋରେ କ'ଣ ଆସିବ। ଆପଣ ଯୁବଗୋଷ୍ଠୀଙ୍କ ପାଇଁ ଏ ମ୍ୟାନିଫେଷ୍ଟୋ ରହିଛି, ମହିଳାଙ୍କ ପାଇଁ ଏ ମ୍ୟାନିଫେଷ୍ଟୋ ରହିଛି, ତା ସହିତ ଓଡ଼ିଶାର କେମିତି ସବୁ କ୍ଷେତ୍ରରେ ବିକାଶ ହେଇପାରିବ ସେଥିପାଇଁ ମଧ୍ୟ ମ୍ୟାନିଫେଷ୍ଟୋ ରହିଛି। ଆଉ ତା ସହିତ ଯେଉଁ ନିଡି ଲୋକଙ୍କର ଯେମିତି ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ମଧ୍ୟବିତ୍ତଙ୍କ ପାଇଁ ମଧ୍ୟ ଅନେକ ଯୋଜନା କରାଯାଇଛି, ଅନେକ ଘୋଷଣା କରାଯାଇଛି। ସେଭଳି ଯେଉଁମାନେ ରହିଛନ୍ତି ଗ୍ରାମୀଣ କ୍ଷେତ୍ରରେ ଆଉ କୃଷି କ୍ଷେତ୍ରରେ, ଇଏ ସବୁ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ଯେଉଁ ଟାର୍ଗେଟ ରହିଛି 2034 ସୁଦ୍ଧା ଓଡ଼ିଶାକୁ ଏକ ନମ୍ବର ଭାବରେ ପରିଣତ କରିବା ପାଇଁ ସାରା ଦେଶରେ, ସେଥିପାଇଁ ବିଜେଡି ଆଜି ରାଜ୍ୟବାସୀଙ୍କ ଆଗରେ ପ୍ରୋମିଜେସ୍ ରଖିଛି। ସେ ପ୍ରୋମିଜେସ୍ ଉପରେ ଯଦି ଆମେ ପଏଣ୍ଟ ୱାଇଜ୍ ଆଲୋଚନା କରିବା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମେ ମାଗଣା ବିଜୁଳି କଥା କହିବି। ପ୍ରଥମ କରି ବିଜୁ ଜନତା ଦଳ 100 ୟୁନିଟ୍ ପର୍ଯ୍ୟନ୍ତ ଗ୍ରାହକଙ୍କୁ ମାଗଣା ବିଜୁଳି ଯୋଗାଇ ଦେବ। ଇଏ ଓଡ଼ିଶାବାସୀଙ୍କ ଆଗରେ ବିଜୁ ଜନତା ଦଳ ଆଜି ପ୍ରତିଶ୍ରୁତି ଦେଇଛି। ସେହିଭଳି 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ 50 ୟୁନିଟ୍ ରିହାତି ମଧ୍ୟ ଦିଆଯିବ, ଆଜି ମଧ୍ୟ ଘୋଷଣା କରାଯାଇଛି। ବିଜେଡି ସୁପ୍ରିମୋ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛନ୍ତି। ଆଉ ଆ ଦ୍ୱାରା ଗ୍ରାମାଞ୍ଚଳରେ ଯେଉଁମାନେ ଲୋକ ରହୁଛନ୍ତି, ପ୍ରାୟ ସମସ୍ତ ପରିବାର ଉପକୃତ ହେବେ। ସେହିଭଳି ସହରାଞ୍ଚଳରେ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ମଧ୍ୟ ଏଇ ଘୋଷଣା ଦ୍ୱାରା ଉପକୃତ ହେବେ। ତେଣୁ ରାଧେଶ୍ୟାମ, ଇଏ ଗୋଟେ ବଡ଼ ଘୋଷଣା, ଅର୍ଥାତ୍ ନିର୍ବାଚନୀ ଇସ୍ତାହାରରେ ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ କଥା, ବିଜେଡି ଯେଉଁ ଘୋଷଣା କରିଛି ମଧ୍ୟବିତ୍ତଙ୍କ ପାଇଁ କ'ଣ ରହିଛି, ଯେଉଁମାନେ ମଧ୍ୟବିତ୍ତ ରହିଛନ୍ତି ସେମାନଙ୍କ ପାଇଁ କ'ଣ ରହିଛି। ବିଏସ୍କେୱାଇ କଭରେଜ ଆପଣ ଜାଣିଛନ୍ତି, ବିଏସ୍କେୱାଇ କଭରେଜ ପ୍ରାୟ ସମସ୍ତେ ସାମିଲ ହେଇଛନ୍ତି, ଯେଉଁମାନେ ଆୟକରଦାତା ଥିଲେ ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଏମାନଙ୍କୁ ଛାଡ଼ିଲେ ଆଉ ସମସ୍ତେ ବିଏସ୍କେୱାଇରେ ସାମିଲ ଥିଲେ ଆଉ ନବୀନ କାର୍ଡ, ନବୀନ କାର୍ଡରେ ମଧ୍ୟ ସାମିଲ ଥିଲେ। କିନ୍ତୁ ଆଜି ଯେଉଁ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି, ବିଜୁ ଜନତା ଦଳ ଘୋଷଣା କରିଛି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରୁ ସୁଧ ସବଭେନ୍ସନ କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଆଉ ଆକୁ ଛାଡ଼ିଲେ ପିଲାମାନଙ୍କ ଛାତ୍ରବୃତ୍ତି, ଉଚ୍ଚଶିକ୍ଷା ଋଣ ଉପରେ ମଧ୍ୟ ସୁଧ ସବଭେନ୍ସନ କରାଯାଇଛି। ତ ଇଏ ଗୋଟେ ବଡ଼ ନିଷ୍ପତ୍ତି ଆଜି ମ୍ୟାନିଫେଷ୍ଟୋରେ ଦେଖିବାକୁ ମିଳିଛି। ତାକୁ ଛାଡ଼ିଲେ ଓମେନ୍ ମାନଙ୍କ ପାଇଁ ରାଧେଶ୍ୟାମ କ'ଣ ରହିଛି, ଯଦି ସେ ଦିଗକୁ ଆପଣ ଯିବେ, ଓମେନ୍ ମାନଙ୍କ ପାଇଁ ବିନା ସୁଧରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ, ଏ କଥା ଆଜି ବିଜୁ ଜନତା ଦଳ ତାର ମ୍ୟାନିଫେଷ୍ଟୋରେ କହିଛି। ସେଭଳି ଆସନ୍ତା 5 ବର୍ଷ ଭିତରେ ଏସ୍ଏଚ୍ଜି ଗୁଡ଼ିକୁ 1.5 ଲାଖ ଅର୍ଥାତ୍ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ଲିଙ୍କେଜ ମିଳିବ। ଆଉ ଏସ୍ଏଚ୍ଜି ଗୁଡ଼ିକୁ ଆଗାମୀ 10 ବର୍ଷ ଭିତରେ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ, ବିଭିନ୍ନ ଡିପାର୍ଟମେଣ୍ଟର କାମ ଯେଉଁଟାକି ଏବେ କରାଯାଉଛି, ଏବେ ମଧ୍ୟ ଏସ୍ଏଚ୍ଜି ମାନେ କରୁଛନ୍ତି, ସେଇଟାକୁ 20,000 କୋଟି ଟଙ୍କା ଆପଣ ଚିନ୍ତା କରନ୍ତୁ ସେଇଟାକୁ ଅନୁପାତଟା। କାରଣ ଆପଣ ଦେଖିବେ ଏବେ ବିଭିନ୍ନ ଡିପାର୍ଟମେଣ୍ଟରେ ଏସ୍ଏଚ୍ଜି ମାନେ କାମ କରୁଛନ୍ତି, ଯେମିତି ଫୁଡ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟରେ ଯେଉଁମାନେ ଧାନ ସବୁ ଉଠାଯାଉଛି ସେଗୁଡ଼ିକ ଦାୟିତ୍ୱ ଏସ୍ଏଚ୍ଜି ମାନେ ବୁଝୁଛନ୍ତି। ଯେଉଁ ମଧ୍ୟାହ୍ନ ଭୋଜନ ମିଡ୍ ଡେ ମିଲ୍ ଯେଉଁ ରହିଛି ସେଥିରେ ମଧ୍ୟ ଏସ୍ଏଚ୍ଜି ମାନେ କାମ କରୁଛନ୍ତି। ତେଣୁ ସରକାରୀ ବିଭିନ୍ନ ବିଭାଗର କାମଟାକୁ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ସେମାନଙ୍କୁ ଯୋଗାଇ ଦେବା ପାଇଁ ଆଜି ମ୍ୟାନିଫେଷ୍ଟୋରେ କୁହାଯାଇଛି। ସେଭଳି ବ୍ୟକ୍ତିଗତ ଯେଉଁମାନେ ମହିଳା ଉଦ୍ୟୋଗୀ ଅଛନ୍ତି ସେମାନଙ୍କର ବ୍ୟବସାୟ ଆରମ୍ଭ କରିବା ପାଇଁ ଆଉ ବୃଦ୍ଧି ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଯୁକ୍ତ ଋଣ ଦିଆଯିବ। ଇଏ ମଧ୍ୟ ଗୋଟେ ବଡ଼ ଘୋଷଣା ମହିଳାମାନଙ୍କ ପାଇଁ। ଆଉ ମିଶନ ଶକ୍ତି ମହିଳାଙ୍କ ପାଇଁ ପେନସନ୍ ହେବ। ଆପଣ ଚିନ୍ତା କରନ୍ତୁ, ମିଶନ ଶକ୍ତିକୁ ସେମାନଙ୍କର ଏସ୍ଏଚ୍ଜି ମାନଙ୍କୁ ମିଶନ ଶକ୍ତି ସେମାନଙ୍କ ପାଇଁ ପୂର୍ବରୁ ଅନେକ ଘୋଷଣା କରିଛନ୍ତି, କାର୍ଯ୍ୟକାରୀ କରିଛନ୍ତି। ଆଜି ଇଏ ଯେଉଁ ରହିଛି ମ୍ୟାନିଫେଷ୍ଟୋରେ ସେମାନଙ୍କ ପାଇଁ ପେନସନ୍, ଇଏ ଗୋଟେ ବଡ଼ ଘୋଷଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଅଙ୍ଗନବାଡ଼ି କର୍ମୀ, ଆଶା, ଇଏ ସବୁ ବିଏସ୍କେୱାଇ କଭରେଜରେ ସାମିଲ ହେଉନଥିଲେ, ସେମାନଙ୍କୁ ବିଏସ୍କେୱାଇ କଭରେଜରେ ସାମିଲ କରାଯିବ ଆଉ ସାମାଜିକ ସୁରକ୍ଷା ପେନସନ ମଧ୍ୟ ସେମାନେ ପାଇବେ। ଇଏ ବଡ଼ ଘୋଷଣା ରହିଛି ଆଜିର ମ୍ୟାନିଫେଷ୍ଟୋରେ।
ବହୁଦିନର ଦାବି ମଧ୍ୟ ରହିଥିଲା।
କାରଣ
ଅନେକ ସମୟରେ ସେମାନେ ସୁରକ୍ଷା କଥା ନେଇ ମଧ୍ୟ ଉଠାଉଥିଲେ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ମଧ୍ୟ ମହିଳା ଆସନ୍ତି। ନବୀନ ସରକାରଙ୍କ ଅମଳରେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଅନେକ ବାର ଫୋକସ୍ କରାଯାଇଛି, କିନ୍ତୁ ଇଏ ବି ସବୁଠୁ ବଡ଼ ଅଂଶ ହେବେ ସେହି ସଶକ୍ତିକରଣର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମହିଳାଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି ବିଜୁ ଜନତା ଦଳ, ବିଜୁ ଜନତା ଦଳର ସରକାର। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସେମାନଙ୍କୁ ସଶକ୍ତ କରି ଆସୁଛନ୍ତି। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ, ସେମାନଙ୍କ ପାଇଁ ରାଜନୀତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି, ରିଜର୍ଭେସନ କରାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ଆର୍ଥିକ କ୍ଷେତ୍ରରେ ଆଉ ସାମାଜିକ କ୍ଷେତ୍ରରେ ସେମାନେ କେମିତି ଯେଉଁ ରହିଛି, ବର୍ତ୍ତମାନ ଯେଉଁ ସିଷ୍ଟମ ରହିଛି, ସିଷ୍ଟମରେ ଭାଗିଦାରୀ ହେବେ, ତାକୁ ନେଇକି ଅନେକ କାର୍ଯ୍ୟକ୍ରମ ଆଗରୁ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ହାତକୁ ନେଇଛି। ଆଉ ଆଜି ଏଇ ଯେଉଁ ମ୍ୟାନିଫେଷ୍ଟୋରେ ଘୋଷଣା କରାହେଇଛି, ମହିଳାମାନଙ୍କ ଆପଣ ଦେଖିବେ ମିଶନ ଶକ୍ତିଙ୍କଠୁ ଆରମ୍ଭ କରିକି ମହିଳା ଉଦ୍ୟୋଗ, ସେମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ନିଆଯାଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଏସ୍କେୱାଇ ଗୋଟେ ମାଇଲ ଷ୍ଟୋନ୍ ସାଜିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଆଉ ଓଡ଼ିଶାବାସୀଙ୍କ ପାଇଁ। ଆଉ ବିଏସ୍କେୱାଇକୁ ନେଇକି ନବୀନ କାର୍ଡ଼ରେ ପ୍ରାୟ ସମସ୍ତ ବର୍ଗକୁ ଅନ୍ତର୍ଭୁକ୍ତ ସାମିଲ କରାଯାଇଛି। କିନ୍ତୁ ଯଦି ଆପଣ ଦେଖିବେ, ମଧ୍ୟବିତ୍ତ ଆଉ ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକମାନେ, ସେମାନଙ୍କୁ ମଧ୍ୟ ଏ ବିଏସ୍କେୱାଇ ନବୀନ କାର୍ଡ଼ରେ ସେମାନଙ୍କୁ ଫେଜ୍ ୱାଇଜ୍ ମଧ୍ୟ ସାମିଲ କରାଯିବ।
ସ୍ୱାସ୍ଥ୍ୟ ସମସ୍ତଙ୍କର ଅଧିକାର।
ଏକଥାକୁ ମଧ୍ୟ ଆଜି ବିଜେଡି ତା ମ୍ୟାନିଫେଷ୍ଟୋରେ କହିଛି।
ପ୍ରୀତିକାନ୍ତ, ସ୍ୱାସ୍ଥ୍ୟ ଅର୍ଥ ଅଭାବରୁ କାହାର ମଧ୍ୟ ମୃତ୍ୟୁ ନ ହେଉ, ନବୀନ ସରକାର ଏହା ମଧ୍ୟ ବାରମ୍ବାର କହି ଆସିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ସିକ୍ୟୁରିଟି ବା ସ୍ୱାସ୍ଥ୍ୟ ସୁରକ୍ଷା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ସବୁଠୁ ବଡ଼ ଯୋଜନା କି ଭାବି ଚିନ୍ତି ସବୁ ଲୋକଙ୍କୁ ସାମିଲ କରିବା ପାଇଁ ବିଏସ୍କେୱାଇ ନବୀନ ମାଧ୍ୟମରେ ପଦକ୍ଷେପ ନିଆଯାଉଛି କି ଏବେ? ଯାହା ବିଏସ୍କେୱାଇରେ ଆମେ ଦେଖିଥିଲେ ତାହା ଗ୍ରହଣୀୟ ଥିଲା, କିନ୍ତୁ ବିଏସ୍କେୱାଇ ନବୀନ କାର୍ଡ ସମସ୍ତଙ୍କୁ ବୋଧହୁଏ ଆକର୍ଷଣ ନିଶ୍ଚୟ କେନ୍ଦ୍ରବିନ୍ଦୁ ସାଜିବ।
ଦେଖନ୍ତୁ, ବିଏସ୍କେୱାଇ ଅଲରେଡ଼ି ରାଜ୍ୟବାସୀଙ୍କ ପାଖରେ ସବୁଠୁ ଯଦି କେଉଁ ଯୋଜନାର ଇମ୍ପାକ୍ଟ ଲୋକେ ସବୁଠୁ ଭଲ ଯୋଜନା ଯଦି ଆପଣ ଦେଖିବେ, ବିଏସ୍କେୱାଇ କି କୁହାଯାଉଥିଲା। ଆଉ ବିଏସ୍କେୱାଇ ଆଜି ଯେଉଁ ମ୍ୟାନିଫେଷ୍ଟୋ ଅଣାଯାଇଛି, ସେଥିରେ ସବୁ ବର୍ଗକୁ ବା ଓଡ଼ିଶାର ଅଲମୋଷ୍ଟ ସମସ୍ତଙ୍କୁ ସାମିଲ କରିବା ପାଇଁ ରଖାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ସେଇଟା ରାଜ୍ୟବାସୀଙ୍କ ଆଗରେ ରଖାଯାଇଛି, ପ୍ରତିଶ୍ରୁତି ରଖାଯାଇଛି। ମଧ୍ୟବିତ୍ତ, ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକମାନେ, ଏମାନେ ସମସ୍ତେ ଏଥିରେ ସାମିଲ ହେବେ। ବିଏସ୍କେୱାଇ ଆଉ ନବୀନ କାର୍ଡ ମାଧ୍ୟମରେ ଏମାନଙ୍କୁ ସାମିଲ କରାଯିବ, ଏଇଟା ମ୍ୟାନିଫେଷ୍ଟୋରେ କୁହାଯାଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗ୍ରାମୀଣ ଆଉ କୃଷି କ୍ଷେତ୍ରରେ ସେଥିରେ ମଧ୍ୟ ଦିଆଯାଇଛି ଇମ୍ପୋର୍ଟାନ୍ସ। ଗ୍ରାମୀଣ ଗୃହ ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ପରିବାରକୁ 10 ଲକ୍ଷ ଘର ଦିଆଯିବ। ସେଭଳି କୃଷି ଉଦ୍ଦେଶ୍ୟରେ ମାଗଣା ବିଦ୍ୟୁତ ଦିଆଯିବ। ଯେଉଁମାନେ ଆପଣ ଜାଣିଛନ୍ତି 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ପାଇବେ, ତାପରେ 100ରୁ 150 ପର୍ଯ୍ୟନ୍ତ ସେଇଟା ବିଜୁ ଜନତା ଦଳ ଆଜି ମ୍ୟାନିଫେଷ୍ଟୋରେ କହିଛି କି ସେମାନଙ୍କୁ ମଧ୍ୟ ରିହାତି ଦିଆଯିବ। କିନ୍ତୁ ଚାଷ କ୍ଷେତ୍ରରେ ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କୁ କୃଷି କ୍ଷେତ୍ରରେ ସେମାନଙ୍କୁ ବିଜୁଳି ତାଙ୍କର ଯେଉଁ ଚାଷ କ୍ଷେତ୍ରରେ ବ୍ୟବହାର କରାଯାଉଛି, ସେଇଟାକୁ ମାଗଣା ଦିଆଯିବ। ଇଏ ଘୋଷଣା ମ୍ୟାନିଫେଷ୍ଟୋରେ ଆଜି କରିଛି ବିଜୁ ଜନତା ଦଳ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ପିଲାମାନଙ୍କର ଶିକ୍ଷା ପାଇଁ ଛାତ୍ର ବୃତ୍ତି ଆଉ ନିର୍ଭରଶୀଳ ଝିଅ ବିବାହ ପାଇଁ 25,000 ଟଙ୍କା ସାହାଯ୍ୟ ମଧ୍ୟ ଦିଆଯିବ। ଏକଥାକୁ ବିଜେଡି ତା ମ୍ୟାନିଫେଷ୍ଟୋରେ ଆଜି ଘୋଷଣା କରିଛି। ଆପଣ ଚିନ୍ତା କରନ୍ତୁ, ସବୁ ବର୍ଗଙ୍କ ପାଇଁ, ମହିଳାଙ୍କ ପାଇଁ, ମଧ୍ୟବିତ୍ତଙ୍କ ପାଇଁ, ଚାଷୀଙ୍କ ପାଇଁ, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଝିଅ ବାହାଘର ହେବ ସେମାନଙ୍କ ପାଇଁ, ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, ଆଜି ପଏଣ୍ଟ ୱାଇଜ ଆପଣ ଯଦି ଦେଖିବେ ବିଜୁ ଜନତା ଦଳର ନିର୍ବାଚନୀ ଇସ୍ତାହାରକୁ, ଏଥିରୁ ଗୋଟିଏ କଥା କ୍ଲିୟର, ଯୋଉ କଥା କହୁଥିଲେ ଚମକି।
କୌଣସି ମହିଳା ଉଦ୍ୟୋଗୀ ଯଦି ଚାହେଁ ପାଲଟିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଯେଉଁ ବ୍ୟବସାୟ ଆରମ୍ଭ କରିବେ ପ୍ରୀତିକାନ୍ତ, ସେଇମାନଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଅଛି। ଏ ବାବଦରେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି ବ୍ରେକ୍।